ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ଜାନୁଆରୀ 26 ପୂର୍ବରୁ ଜାମ୍ମୁରେ ବିସ୍ଫୋରଣ, 24 ଘଣ୍ଟାରେ ତିନି ସ୍ଥାନରେ ବ୍ଲାଷ୍ଟ, ୮ ଜଣ ଆହତ। ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁରେ 24 ଘଣ୍ଟାରେ ତୃତୀୟ ବିସ୍ଫୋରଣ। ବିଳମ୍ବିତ ରାତ୍ରିରେ ବଜାଲତ ଗାଁରେ ଏକ ଟମ୍ପରରେ ବ୍ଲାଷ୍ଟ ହୋଇଛି। ଏହି ବିସ୍ଫୋରଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହା ପୂର୍ବରୁ ନରବାଲର ଟ୍ରାନ୍ସପୋର୍ଟ ନଗରରେ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ୭ ଜଣ ଲୋକ ଆହତ ହୋଇଛନ୍ତି। ଭାରତ ଯୋଡ଼ୋ ଯାତ୍ରା ଓ ଆଗକୁ ଜାନୁଆରୀ 26 ରହିଥିବାରୁ 24 ଘଣ୍ଟା ମଧ୍ୟରେ ତିନୋଟି ସ୍ଥାନରେ ବିସ୍ଫୋରଣ ହୋଇଛି। ଜାମ୍ମୁ କାଶ୍ମୀର ପୋଲିସର ରିପୋର୍ଟ ଅନୁଯାୟୀ ସିଧରାର ବଜାଲତା ବୁଣାଳିରେ ୟୁରିଆ ସାର ଟ୍ରକରେ ବିସ୍ଫୋରଣ ହୋଇଛି। ସୁରିନ୍ଦର ସିଂ ନାମକ ଜଣେ କନେଷ୍ଟବଳ ଡ୍ୟୁଟିରେ ଥିବାବେଳେ ୟୁରିଆ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ ଟ୍ରକରୁ ବିସ୍ଫୋରଣ ହୋଇଥିଲା। ତେବେ ଶନିବାର ବିଳମ୍ବିତ ରାତ୍ରିରେ ବ୍ଲାଷ୍ଟ ହୋଇଥିବା ବେଳେ ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣରେ ସ୍ଥାନୀୟ ପୋଲିସ ଯାଞ୍ଚ କରିଥିଲେ, ହେଲେ ଏହା ଦୁର୍ଘଟଣା ଯୋଗୁଁ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ସେହିପରି ଜାମ୍ମୁର ନରବାଲରେ ଶନିବାର 30 ମିନିଟ୍ ମଧ୍ୟରେ ଦୁଇଟି ବଡ଼ ବିସ୍ଫୋରଣ ହୋଇଥିଲା, ଆଉ ଏଥିରେ ୭ ଜଣ ଆହତ ହୋଇଛନ୍ତି। ତେବେ ଆଗକୁ ଆସୁଛି ଜାନୁଆରୀ 26। ଏଭଳି ଏକ ବଡ଼ ଦିନ ପୂର୍ବରୁ ଏମିତି ଘଟଣା ଘଟିବା ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ରହିଛି ଆଗାମୀ ଦିନରେ ଷଡ଼ଯନ୍ତ୍ର? ଆତଙ୍କବାଦୀମାନେ କିଛି ବଡ଼ ଯୋଜନା କରୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ତୃତୀୟ ବିସ୍ଫୋରଣକୁ ନେଇ ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ଜାମ୍ମୁରେ 24 ଘଣ୍ଟାରେ ହୋଇଛି ତୃତୀୟ ବିସ୍ଫୋରଣ। ବିଳମ୍ବିତ ରାତ୍ରିରେ ବଜାଲତା ଗାଁରେ ଏକ ଟମ୍ପରରେ ହୋଇଛି ବ୍ଲାଷ୍ଟ, ଯେଉଁଥିରେ କି ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ସଦ୍ୟତମ ରିପୋର୍ଟକୁ ଦେଖିଲେ ଜାନୁଆରୀ 26 ପୂର୍ବରୁ ଜାମ୍ମୁରେ ବିସ୍ଫୋରଣ ହୋଇଛି। 24 ଘଣ୍ଟାରେ ତିନୋଟି ସ୍ଥାନରେ ବ୍ଲାଷ୍ଟ ହୋଇ ୮ ଜଣ ଆହତ ହୋଇଛନ୍ତି। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।